ଦୁନିଆରେ ଯେତେ ସମ୍ପର୍କ ଅଛି, ସେ ମଧ୍ୟରୁ ଭାଇ ଭଉଣୀଙ୍କ ସମ୍ପର୍କ ସବୁଠାରୁ ନିଆରା। ଅନ୍ୟ ଯେକୌଣସି ସମ୍ପର୍କରେ ବାଛ ବିଚାର, ସନ୍ଦେହ ଏମିତି ଅନେକ ଅସୁବିଧା ହୁଏ, କିନ୍ତୁ ଭାଇ ଭଉଣୀର ସମ୍ପର୍କରେ ସେସବୁକୁ ଦେଖିବାକୁ ମିଳେ ନାହିଁ, କାରଣ ଏହା ଏକ ପବିତ୍ର ସମ୍ପର୍କ ଅଟେ। ଜଣେ ଝିଅ ଦୁନିଆର ଯେଉଁ ପୁଅ ଉପରେ ସେ ଅନ୍ଧ ଭଳି ବିଶ୍ୱାସ କରିବ, ସେ ହେଉଛି ଭାଇ। ଜଣେ ପୁଅ ନିଜ ମା ଠାରୁ ମଧ୍ୟ ଜଣେ ଝିଅ ଉପରେ ଅଧିକ ବିଶ୍ୱାସ କରିପାରିବ, ସେ ହେଉଛି ଭଉଣୀ। ଭାଇ ଭଉଣୀର ଏହି ପବିତ୍ର ସମ୍ପର୍କକୁ ମନେ ରଖିବା ପାଇଁ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ପାଳନ କରାଯାଏ। ଏହି ଦିନ ଝିଅମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ନିଜର ରକ୍ଷା ପାଇଁ ଭାଇଠାରୁ ପ୍ରତିଶ୍ରୁତି ନେଇଥାନ୍ତି। ଘରେ ବର୍ଷସାରା ଭାଇ ଭଉଣୀଙ୍କ କଳିକଜିଆ ଲାଗି ରହିଥାଏ, ଯେପରିକି ବାଡ଼ାବାଡ଼ି, ପିଟାପିଟି, କନ୍ଦାକଟା ଏମିତି ଅନେକ ମଜାମସ୍ତି ଲାଗି ରହିଥାଏ। ତଥାପି ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭାଇ ଭଉଣୀଙ୍କ ଭଲ ପାଇବା ଦେଖି ବହୁତ ଖୁସି ଲାଗେ। କିନ୍ତୁ ଏହି ରକ୍ଷାବନ୍ଧନ ଉତ୍ସବ କେବେଠାରୁ ଆରମ୍ଭ ହୋଇଛି ଓ ଏହାକୁ କିଏ ଆରମ୍ଭ କରିଛି, ଏହା ପଛର କାହାଣୀ କ'ଣ ରହିଛି, ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜା ବଳି ନିଜକୁ ଶକ୍ତିଶାଳୀ କରିବା ପାଇଁ ଯଜ୍ଞ କରୁଥିଲେ। ସେ ନିଜର 110 ଯଜ୍ଞ ସମ୍ପୂର୍ଣ୍ଣ କରିବା ପରେ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ରାଜା ବଳି ନିଜ ଶକ୍ତି ବଳରେ ସ୍ୱର୍ଗଲୋକକୁ ଅକ୍ତିଆର କରିଦେବନି ତ? ସେଥିପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ସାହାଯ୍ୟ ପାଇଁ ଗଲେ। ସେଥିପାଇଁ ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରି ରାଜା ବଳିଙ୍କ ପାଖକୁ ଗଲେ। ଭଗବାନ ବିଷ୍ଣୁ ରାଜା ବଳିଙ୍କୁ ତିନି ପାଦ ଭୂମି ମାଗିଲେ। ଯେହେତୁ ରାଜା ବଳି ଦାନବୀର ଥିଲେ, ସେଥିପାଇଁ ସେ ଭୂମି ଦେବା ପାଇଁ ବଚନ ଦେଇଦେଲେ। ଭଗବାନ ବିଷ୍ଣୁ ପ୍ରଥମ ପାଦରେ ସ୍ୱର୍ଗଲୋକ ଓ ଦ୍ୱିତୀୟ ପାଦରେ ପୃଥିବୀ ଲୋକକୁ ନେଇଗଲେ। ଯେତେବେଳେ ତୃତୀୟ ପାଦ ଆଗକୁ ବଢ଼ାଉଥିଲେ, ଏହା ଦେଖି ରାଜା ବଳି ଚିନ୍ତାରେ ପଡ଼ିଗଲେ। ସେ ଭାବିପାରିଲେ ନାହିଁ ଯେ କ'ଣ କରିବେ। କିନ୍ତୁ ରାଜା ବଳି ବଚନବଦ୍ଧ ଥିବାରୁ ନିଜ ମସ୍ତକକୁ ଭଗବାନ ବିଷ୍ଣୁଙ୍କ ପାଦ ତଳେ ରଖିଦେଲେ, ଯାହାଫଳରେ ରାଜା ବଳି ପାତାଳ ଲୋକକୁ ଚାଲିଗଲେ। ପରେ ରାଜା ବଳି ଭକ୍ତି ବଳରେ ଭଗବାନ ବିଷ୍ଣୁକୁ ନିଜ ପାଖରେ ରହିବାକୁ ବର ମାଗିଲେ। ଭଗବାନ ବିଷ୍ଣୁ ବଚନବଦ୍ଧ ଥିବାରୁ ରାଜା ବଳିଙ୍କୁ ତଥାସ୍ତୁ କହିଦେଲେ। ଏହାପରେ ଭଗବାନ ବିଷ୍ଣୁ ପାତାଳ ଲୋକରେ ରାଜା ବଳିଙ୍କ ପାଖରେ ଦ୍ୱାରପାଳ ହୋଇ ରହିଲେ। ଭଗବାନ ବିଷ୍ଣୁ କ୍ଷୀରସାଗରକୁ ନ ଫେରିବାରୁ ମା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ସେ ନାରଦଙ୍କ ପାଖକୁ ଯାଇ ଏ ସମସ୍ୟାର ସମାଧାନ ପଚାରିଲେ। ନାରଦଙ୍କ କହିବା ଅନୁସାରେ ମା ଲକ୍ଷ୍ମୀ ପାତାଳ ଲୋକକୁ ଯାଇ ରାଜା ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ରାଜା ବଳିଙ୍କୁ ଭାଇ କରି ଉପହାରରେ ନିଜ ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ ମାଗିଲେ। ସେହିଦିନ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଥିଲା। ସେବେଠାରୁ ରକ୍ଷାବନ୍ଧନ ପାଳନ ହେଉଛି। ରକ୍ଷାବନ୍ଧନ ପାଳନ କରିବାର ଆଉ ଗୋଟିଏ କାରଣ ରହିଛି। ଭବିଷ୍ୟ ପୁରାଣରେ ଉଲ୍ଲେଖ ରହିଛି କି ବହୁ ବର୍ଷ ପୂର୍ବେ ଅସୁର ଓ ଦେବତାମାନଙ୍କ ମଧ୍ୟରେ 12 ବର୍ଷ ଯାଏଁ ଯୁଦ୍ଧ ଚାଲିଥିଲା। ଶେଷରେ ଦେବତାମାନଙ୍କ ହାରିବା ପରିସ୍ଥିତି ଦେଖାଗଲା। ଫଳରେ ଦେବରାଜ ଇନ୍ଦ୍ର ଦେବତାମାନଙ୍କ ଗୁରୁ ବୃହସ୍ପତିଙ୍କ ପାଖକୁ ଗଲେ। ସେଠାରେ ଇନ୍ଦ୍ରଙ୍କ ପତ୍ନୀ ଶଚୀ ମଧ୍ୟ ଉପସ୍ଥିତ ଥିଲେ। ଶଚୀ ଇନ୍ଦ୍ରଙ୍କୁ ଦୁଃଖୀ ଥିବାର ଦେଖି ସେ ଗୋଟିଏ ଉପାୟ ଦେଇ କହିଲେ, ସ୍ୱାମୀ, ଆସନ୍ତାକାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଛି। ମୁଁ ବିଧିବିଧାନ ସହିତ ତୁମ ପାଇଁ ରକ୍ଷାସୂତ୍ର ତିଆରି କରିବି। ସେ ରକ୍ଷାସୂତ୍ରକୁ ନେଇ ବ୍ରାହ୍ମଣମାନଙ୍କୁ ବାନ୍ଧିଦେବ। ପତ୍ନୀ ଶଚୀଙ୍କ କହିବା ଅନୁସାରେ ଇନ୍ଦ୍ରଦେବ ରକ୍ଷାସୂତ୍ର ନେଇ ବ୍ରାହ୍ମଣମାନଙ୍କ ହାତରେ ବାନ୍ଧିଦେଲେ। ଏହି ରକ୍ଷାସୂତ୍ର ଯୋଗୁଁ ଦେବତାମାନଙ୍କର ରକ୍ଷା ହେଲା। ଶେଷରେ ଦେବତାମାନେ ଯୁଦ୍ଧର ବିଜୟୀ ହେଲେ। ରକ୍ଷାବନ୍ଧନର ଆଉ ଗୋଟିଏ ମଧ୍ୟ କାରଣ ରହିଛି, ଯାହା ମହାଭାରତ ସହିତ ଯୋଡ଼ି ହୋଇ ରହିଛି। ଯେବେ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ ଶିଶୁପାଳର ବଧ କରିଲେ ଏବଂ ଯେତେବେଳେ ସୁଦର୍ଶନ ଚକ୍ରଟି ଶ୍ରୀକୃଷ୍ଣଙ୍କ ହାତକୁ ଫେରିଆସିଲା, ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିଟି କଟିଗଲା। ସେହି କ୍ଷଣ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ନିଜ କାନି ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିଟିରେ ବାନ୍ଧିଦେଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବଚନ ଦେଇ କହିଲେ, ସାରା ଜୀବନ ଦ୍ରୌପଦୀଙ୍କର ରକ୍ଷା କରିବେ। ସେଥିପାଇଁ ତ ଦ୍ରୌପଦୀଙ୍କର ବସ୍ତ୍ର ହରଣ ବେଳେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ରକ୍ଷା କରିଥିଲେ। ସେଥିପାଇଁ ତ କୁହାଯାଏ, ଭଉଣୀର ରକ୍ଷା କରିବା ପାଇଁ ଭାଇ ହିଁ ସବୁବେଳେ ପଛରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରି ଏ ବିଷୟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।